1400ଟଙ୍କା ମାସିକ ଦରମାରେ ବିଦ୍ୟାଳୟରେ ରୋଷେଇ କାମରେ ନିୟୋଜିତ ଅଛନ୍ତି ପାଚିକା ସହାୟିକା, ଯାହାକି ଉପଯୁକ୍ତ ପ୍ରାପ୍ୟ ମିଳୁନଥିବା ନେଇ ନିଆଳି ଶୋଭନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ବୈଠକରେ ଆଜି ଆଲୋଚନା ହୋଇଛି। ପାଚିକା ସଂଘ ସମ୍ପାଦନ ମଣ୍ଡଳୀ ଗଠନ କରାଯାଇ ପାଚିକାମାନଙ୍କ ଅଧିକାର, ଜୀବନ ବୀମା, ମାସିକ 10,000 ଟଙ୍କାକୁ ଦରମା ବୃଦ୍ଧି କରିବା ବାବଦରେ ଏକ ଆଲୋଚନା କରାଯାଇ ସରକାରଙ୍କ ନିକଟରେ ଦାବି କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରାଯିବ ବୋଲି ସଂଘର ମୁଖ୍ୟ ଉପଦେଷ୍ଟା ନାରାୟଣ ଡାଳୁଆ କହିଛନ୍ତି। ପାଚିକା ସମ୍ପାଦନ ମଣ୍ଡଳୀର ବନଲତା ବେହେରା, ଦେବକୀ ଖୁଣ୍ଟିଆ, ଶାନ୍ତିଲତା ସ୍ୱାଇଁ, ଚାରୁଲତା ସ୍ୱାଇଁଙ୍କ ସମେତ ବିଭିନ୍ନ ବିଦ୍ୟାଳୟରେ କାମ କରୁଥିବା ପାଚିକାମାନେ ଉପସ୍ଥିତ ଥିଲେ।
ଆଜି ବରାଗଲା, ଆମେ ଯେଉଁ କୋଭିଡ଼ରେ ଯେଉଁ ପଇସାଟି ପାଇଲୁନି, ଆମର ଦରମା ନାହିଁ। ଆମେ 1400 ଟଙ୍କାକୁ ବହୁତ ଖଟୁଛୁ, କିନ୍ତୁ ଆମକୁ କେତେ ପଇସା ସରକାର ଦେଲେ ତାଙ୍କ ଆତ୍ମାଟା ଶାନ୍ତି ହେବ? ଆମେ 1400 ଟଙ୍କାକୁ ଆଉ ଆମ ପରିବାର ଆମେ ଚଳିପାରୁନୁ। ଆମକୁ 10,000 ଟଙ୍କା ନିହାତି ଦରକାର।
ପାଚିକା ଭଉଣୀମାନଙ୍କର ମାସିକିଆ ଦରମା 10,000 ଟଙ୍କା ହେବ। ବର୍ଷକୁ 2 ହଳ ଡ୍ରେସ୍ ପାଇବେ। ତାଙ୍କର ବାକିଆ ଥିବା ଏରିୟର ପଇସା 27 ମାସର, ସେ ପଇସା ସରକାର ଦେବେ। ତାଙ୍କର 2000 ଟଙ୍କା ଡିକ୍ଲାର କରି ଏବେ ଯେଉଁ 1400 ଟଙ୍କା ଦେଉଛନ୍ତି, ଯେଉଁ ଦିନ ଠାରୁ ଡିକ୍ଲାର କଲେଣି 2000 ଲେଖା, ସେ ବାକିଆ ପଇସା ଭରଣା ପୂରଣ କରିବେ। ଆଉ ମାସିକିଆ ଦରମା ତାଙ୍କୁ 10,000 ଟଙ୍କା ଦେବା ପାଇଁ ଏତିକି ଆମେ ଦାବି ରଖୁଛୁ। ଆଗରୁ ନଥିଲା, ଏଇଟା ନୂଆ କମିଟି ଆରମ୍ଭ। ଆମେ ବହୁତ ଆଶା ରଖିଛୁ ପାଚିକା ଭଉଣୀମାନଙ୍କୁ ସର୍ବନିମ୍ନ ମଜୁରୀ ବଢ଼ିବ, ତାଙ୍କ ଡ୍ରେସ୍, ତାଙ୍କର ଇନ୍ସୁରାନ୍ସ ଏଗୁଡ଼ାକ କେମିତି ବଢ଼ିବ, ସେଥିପାଇଁ ବହୁତ ବିଭିନ୍ନ ପ୍ରକାର ଯୋଜନା ଆମେ ରଖିଛୁ।
ମୁଁ ଚାହୁଁଛି ଆମକୁ 10ଟାରୁ 4ଟା ଯେଉଁ କହୁଛନ୍ତି ବିଓ ସାର୍ ରହିବା ପାଇଁକି, କିନ୍ତୁ ଆମେ 10ଟାରୁ 4ଟା ରହିବୁ। ଆମକୁ ପରମାନେଣ୍ଟ କରାଯାଉ ଆଉ ଆମକୁ ମେଡ଼ିକାଲ ସୁବିଧା ଦିଆଯାଉ। ଆମକୁ ଯେଉଁ କୋଭିଡ଼ ଟାଇମ୍ରେ ପଇସା ଦେଇନାହାନ୍ତି, ଆମେ ଖଟିଛୁ 27 ମାସ, ସେତକ ଦିଆଯାଉ। ତାପରେ ଆମର ଆମେ 10ଟାରେ ଯାଉ, 3ଟାରେ ଆସୁ। ଆମେ ତ 1400 ଟଙ୍କାରେ 10ଟାରୁ 3ଟା ଯାଇକେ କାମ କରିପାରିବୁ ନାହିଁ। ଆମକୁ ଯେମିତି ଗଭର୍ଣ୍ଣମେଣ୍ଟ ଦଉ, ଆମକୁ ପରମାନେଣ୍ଟ କରିଯାଉ, ଆମେ 10ଟାରୁ 4ଟା ରହିବୁ।
ମୁଁ ଶୋଭନେଶ୍ୱର ଦେବ ମହାଦେବଙ୍କ ପ୍ରାଙ୍ଗଣରେ ଓଡ଼ିଶା ପାଚିକା ସହାୟିକା ସଂଘର ବୈଠକ ହେଲା। ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି ଯେ ପାଚିକାମାନେ ସରକାରଙ୍କର ଯେଉଁ ସର୍ବନିମ୍ନ ଦରମା ରହିଛି, ଶ୍ରମିକମାନଙ୍କର ଦରମା ମଜୁରୀ ଦୈନିକ 314 ଟଙ୍କା, ପାଚିକାମାନେ ମାସକୁ 1400 ଟଙ୍କା ଦରମା ପାଉଛନ୍ତି। ଏହା ଗୋଟେ ଘୋର ଲଜ୍ଜାଜନକ କଥା। ଯେଉଁ ପାଚିକାମାନେ ନିଜ ପିଲା ଛୁଆକୁ ଛାଡ଼ିକିରି ସ୍କୁଲରେ 10ଟାରୁ 4ଟା ପର୍ଯ୍ୟନ୍ତ ସମୟ ଦେଉଛନ୍ତି, ସେମାନଙ୍କୁ ମାସକୁ ମିଳୁଛି 1400 ଟଙ୍କା। ତେଣୁ ପାଚିକାମାନଙ୍କୁ ସର୍ବନିମ୍ନ ମାସକୁ 10,000 ଟଙ୍କା ଦରମା ଯୋଗାଇ ଦିଆଯାଉ ଏବଂ କୋଭିଡ଼ ସମୟରେ ତାଙ୍କର ଯେଉଁ ବାକି ପଡ଼ିଛି ଦରମା, କୋଭିଡ଼ ସମୟରେ 26 ମାସର ଦରମା ବାକି ପଡ଼ିଛି, ସେ ଦରମା ଯୋଗାଇ ଦିଆଯାଉ ଏବଂ ତାଙ୍କର ମେ ଏବଂ ଜୁନ୍ ଏ 2 ମାସ ସେ କାମ କଲେ ବି ତାଙ୍କୁ ଦରମା ଦିଆଯାଉନି। ବର୍ଷକୁ 12 ମାସର ଯେତେବେଳେ ଶିକ୍ଷକମାନେ ବା ଯେକୌଣସି ସରକାରୀ କର୍ମଚାରୀ 12 ମାସର ଦରମା ପାଉଛି, ପାଚିକାମାନେ ଦରମା ପାଉଛନ୍ତି 10 ମାସର, ମେ ଜୁନ୍ ମାସର ଦରମା ମିଳୁନାହିଁ। ସେମାନଙ୍କୁ ସାମାଜିକ ନିରାପତ୍ତା ନାହିଁ। ତେଣୁ ଆମେ ସାମାଜିକ ନିରାପତ୍ତା ସହିତ କାର୍ଯ୍ୟ ଦିବସ ବି ଅଛି, କାର୍ଯ୍ୟ ଦିବସ ଅଛି, କିନ୍ତୁ ସେମାନଙ୍କୁ ମିଳେ ନାହିଁ।
କାର୍ଯ୍ୟ ଦିବସ ଅଛି।
ସରକାର ଯେତେବେଳେ ଏଇ ଯେଉଁ ମିଡ଼ ଡେ ମିଲ୍ ସରକାରଙ୍କର ଗୋଟେ ବହୁତ ବଡ଼ ଅଂଶ ବା ସରକାର ମିଡ଼ ଡେ ମିଲ୍ ଆଜି କହୁଛନ୍ତି ଯେ ଆମେ ସବୁ ପିଲା ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଆମେ ନିଶ୍ଚିନ୍ତ ରୂପେ ସ୍ୱାଗତ କରୁଛୁ। ଆଜି ପ୍ରକୃତରେ ମିଡ଼ ଡେ ମିଲ୍ ଗୋଟେ ଭଲ କଥା, କିନ୍ତୁ ଯେ ମିଡ଼ ଡେ ମିଲ୍ରେ ଯେଉଁମାନଙ୍କର ଦାୟିତ୍ୱ ଅଛି, ଭୂମିକା ଅଛି, ଯେଉଁମାନେ ମିଡ଼ ଡେ ମିଲ୍ଟାକୁ କରୁଛନ୍ତି ପାଚିକାମାନେ, ସେମାନଙ୍କୁ ଯଦି ସରକାର ଅଗ୍ରାହ୍ୟ କରିବେ, ସେମାନଙ୍କର ଦାବି ପ୍ରତି ସରକାର ଶୁଣିବେ ନାହିଁ, ତାହେଲେ ପାଚିକାମାନଙ୍କର ଆନ୍ଦୋଳନ ହେବ ନିଆଳି ବିଇଓ ଅଫିସ୍ ସମ୍ମୁଖରେ, କଣ୍ଟାପଡ଼ା ବିଇଓ ଅଫିସ୍ ସମ୍ମୁଖରେ, କଟକ ଜିଲ୍ଲା ଡିଓଙ୍କ ଅଫିସଠାରୁ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବ। ଓ ଓଡ଼ିଶା ପାଚିକା ସହାୟିକା ସଂଘ, affiliated organisation TUCC, Trade Union Coordination Centre.
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।